ଟଙ୍କା ହଡପ ଅଭିଯୋଗରେ ଦମ୍ପତି ଗିରଫ। ଧର୍ମଶାଳା ଥାନା ଗଙ୍ଗାଧରପୁର ପଞ୍ଚାୟତ ପଲାର ଗ୍ରାମରେ ମହିଳାଙ୍କ ଲକ୍ଷାଧିକ ଟଙ୍କା ବା ଋଣ ଟଙ୍କା ହଡପ ଅଭିଯୋଗରେ ପୋଲିସ ଏକ ଦମ୍ପତିକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପ୍ରଭାତ ରାଉତ ଓ ପତ୍ନୀ ଦୀପ୍ତିମୟୀ ରାଉତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ ପଲାର ଗାଁରେ ରହୁଥିବା ପ୍ରଭାତ ଓ ତାର ପତ୍ନୀ ଦୀପ୍ତିମୟୀ ଗାଁର ମହିଳାଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ସେମାନଙ୍କ ନାଁରେ ବିଭିନ୍ନ ଘରୋଇ ବ୍ୟାଙ୍କରୁ ଋଣ ଉଠାଇ ନେଇଥିଲେ। କିଛି ମାସ କିସ୍ତି ଟଙ୍କା ଦେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ବ୍ୟାଙ୍କ କର୍ମଚାରୀ ଆସି ସମ୍ପୃକ୍ତ ମହିଳାମାନଙ୍କୁ ଋଣ ଟଙ୍କା ଶୁଝିବା ପାଇଁ କହିବାରୁ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ପଚାରିଲେ ପାଲଟା ଧମକ ଦେବା ସହିତ କି ଟଙ୍କା ସେମାନେ ଜାଣିନାହାନ୍ତି ବୋଲି କହିଥିଲେ। ଠକାମିର ଶିକାର ହୋଇଥିବା ଜାଣି ପଲାର ଗ୍ରାମର ପ୍ରଜ୍ଞାସ୍ମିତା ନାୟକ, ଜ୍ୟୋତ୍ସ୍ନାରାଣୀ ଜେନା, ମମତା ସାମଲ ସମେତ 54 ଜଣ ମହିଳା ଗତ 8 ତାରିଖରେ ଥାନାରେ ଏତଲା ଦେଇଥିଲେ। ପୋଲିସ 468/24ରେ ମାମଲା ରୁଜୁ କରି ବିଭିନ୍ନ ଦଫାରେ ଅଭିଯୁକ୍ତ ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜ୍ଞା, ଆମେ 15-20 ବର୍ଷ ହେଲା ତ ଆମେ ବାସିନ୍ଦା ନୂଆ ଗାଁର। ଆମ ସହିତ ଦୀପ୍ତିମୟୀ ରାଉତ ବୋଲି ଜଣେ ସ୍ତ୍ରୀ ଲୋକ, ସ୍ୱାମୀ ପ୍ରଭାତ ରାଉତ, ଏମିତି ଫାଇନାନ୍ସରୁ ଆମକୁ ଲୋନ୍ କରେଇଦେଲା। କରେଇଦେଲା ଭିତରେ ସିଏ କହିଲା କି କିସ୍ତି ସୁଝିବ। କିସ୍ତି ବି ସେ ଇନଷ୍ଟଲମେଣ୍ଟରେ କିଛି ଭରିଛନ୍ତି। ବର୍ତ୍ତମାନ ସେ କିସ୍ତି ନ ଦେବାରୁ ଫେରାର ଅଛନ୍ତି। ଆମ ଘରକୁ କିସ୍ତି ସାର୍ ଆସୁଛନ୍ତି, ଆମକୁ ଭାଷା ଭାଷ କରି କହୁଛନ୍ତି। ବାଧ୍ୟ ହୋଇକି ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
କେତେ ଟଙ୍କା ଖଣ୍ଡେ ନେଇଛନ୍ତି?
ମୋର 3,42,000 ଟୋଟାଲ୍ ଆମାଉଣ୍ଟଟା ମୋର।
ଏଇ ଯେଉଁ ସମସ୍ତେ ଆସିଛନ୍ତି, ତାଙ୍କର କେତେ?
ତଥାପି କେତେ ଟୋଟାଲ ଯେତିକି ଅଛନ୍ତି?
84 ଲକ୍ଷ ସମସ୍ତଙ୍କର ଆମାଉଣ୍ଟ।
ପାଖାପାଖି କେତେ ଜଣ ତମେ ଦେଇଛ, ମେମ୍ବର ଦେଇଛ ତାଙ୍କୁ ପଇସା?
54 ଜଣ।
54 ଜଣ।
ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଥାନାରେ ଆସିଲେ ଯେ ଆମକୁ ନ୍ୟାୟ ଦରକାର। ଆମେ ତ ନ୍ୟାୟ ପାଇଁ ଥାନାକୁ ଆସିଛୁ ନା।
କ'ଣ ତାଙ୍କ ନାଁ କହିଲେ ଯେ ନେଇଛନ୍ତି?
ଦୀପ୍ତିମୟୀ ରାଉତ, ତୋର ସ୍ୱାମୀ ପ୍ରଭାତ କୁମାର ରାଉତ।
ତାଙ୍କ ଘରଟା କୋଉଠି?
ଆଜ୍ଞା, ନୂଆଗାଁ।
ରୁହ, ଆଉ ଗୋଟେ କଥା ତମେ କହିବ, ଏମିତି ରଖ, ଏମିତି ଉଠୁଛ ବର୍ତ୍ତମାନ।
କିସ୍ତି ବାଲା ଯେଉଁ ଆମ ଘରେ ଆସିକି ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି, ଯେଉଁ ଆମକୁ ବି ଅଶାନ୍ତି ଲାଗୁଛି, ଆମ ଘରେ ଡିଷ୍ଟର୍ବାନ୍ସ ହେଉଛି, ଆମ ଫ୍ୟାମିଲି ମ୍ୟାଟର୍ ଚାଲିଛି ନା। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। କିସ୍ତି ସାର୍ ଆମ ଘରକୁ ଯେମିତି ନ ଆସନ୍ତୁ, ଆମେ ସେଇଟା ହିଁ ଚାହୁଁଛୁ। ସେଥିପାଇଁ ତ ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ଥାନା ବାଲା କ'ଣ କହିଛନ୍ତି?
ସିଏ ତ କହୁଛନ୍ତି ଯେ ସିଏ ତ ନାହିଁ କରୁଛି, ଆସାମୀ କହୁଛି ମୁଁ ସୁଝିବିନି, ମୁଁ କିଛି କିସ୍ତି ହିଁ ନେଇନି।
ଅଭିଯୋଗ ଅଛି ଯେ ଆମର ଯେଉଁ ଦୀପ୍ତିମୟୀ ରାଉତ ଆଉ ପ୍ରଭାତ ରାଉତ, ସିଏ ଆମ ଗାଁର ବାସିନ୍ଦା। ସେ ଆମ ସାଙ୍ଗରେ 30 ବର୍ଷ ହେଲା ଚଳାଚଳ କରିଆସୁଛି। 10 ବର୍ଷ ହେଲା ନେଣି ଦେଣି ଆମର ଚାଲିଥିଲା। ସେ ଠିକ୍ ବାଗରେ ଦେଇଦିଏ। ଏବେ 2-3 ମାସ ତଳେ ହଇରାଣ କରିକି ଫେରାର ଅଛି। ଆମ ଘରକୁ କିସ୍ତିବାଲା ସବୁବେଳେ ଆସୁଛନ୍ତି, ଭାଷା ଅଭାଷା କହୁଛନ୍ତି। ଆଉ ଆମେ ତ ଦେଇପାରୁନୁ, ଗରିବ ଲୋକ, ତେଣିକି ଆମେ ଥାନା ଦ୍ୱାରସ୍ଥ ହେଇଛୁ।
କିସ୍ତି ବାଲା କାହିଁକି ତମ ଦୁଆର ମୁହଁକୁ ଆସୁଛନ୍ତି?
ସେ କହୁଛନ୍ତି ଯେ ତମେ ଦେଇଛ, ତମେ ଦିଅ।
ନା, ତମେ କହୁନ, ଆମେ ମା ତମ ଘରକୁ ଆସୁଛନ୍ତି?
କିସ୍ତିବାଲା ଆସୁଛନ୍ତି ଯେ ସିଏ ତ ନେଇଯାଇଛି ଆମଠୁ ପଇସା। କହୁଛନ୍ତି ତମେ କେମିତି ଆମେ ଆଣିଛ, ତମେ ଦିଅ। ଆମେ ତ ଦେଇପାରୁନୁ, ଗରିବ ଲୋକ, ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଆମେ ନ୍ୟାୟ ମାଗୁଛୁ, କେମିତି ଏ ନ୍ୟାୟକୁ ଆମକୁ ଟିକେ ସିଏ ଆମକୁ ସଲ୍ଭ କରିବେ, ଏ କଥାର ତଦନ୍ତ ହଉ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।